ଭଦ୍ରକ ଜିଲ୍ଲା ଚାନ୍ଦବାଲିବ୍ଲକ ସଭାଗୃହରେ ଭିଆର୍ପି ମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶାର ୱାନ୍ ନେସନ୍ ୱାନ୍ ରାସନ କାର୍ଯ୍ୟକାରୀ ହେବା ପରେ ଏହି ଏନ୍ଏଫ୍ଏସ୍ଏ ତଥା ଜାତୀୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାର ସହଜ ଏବଂ ସୁପରିଚାଳନା ପାଇଁ ଭିଆର୍ପି ତଥା ଭିଲେଜ ରିସୋର୍ସ ପର୍ସନମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିସହିତ ପିଓସି ମେସିନ୍ର ବ୍ୟବହାର ସମ୍ପର୍କରେ ମଧ୍ୟ ତାଲିମ ଦିଆଯାଇଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏମ୍ଆଇ ଅମିୟ କୁମାର ସାହୁ, ଡିଏସ୍ଏ ଅମର କିଶୋର ସାହୁ, ବିଏସ୍ଏ ଦେବଦତ୍ତ ଜେନା ଏବଂ ଆକାଉଣ୍ଟାଣ୍ଟ ଅଫିସର ସରୋଜ କୁମାର ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ଭିଆର୍ପି ମାନେ ଉପସ୍ଥିତ ଥିଲେ।
ଆଜିର ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ହେଲା, ଆମର National Food Security Act 2013ର ବର୍ତ୍ତମାନ କାମ ଅକ୍ଟୋବର 1ରୁ ହେବାକୁ ଯାଉଛି ଏବଂ ଏ କାମ ଆମର ଯେଉଁ ପଞ୍ଚାୟତ ସ୍ତର ଅଛନ୍ତି ଭିଲେଜ ରିସୋର୍ସ ପର୍ସନ୍ ବା ଗ୍ରାମ ଶରଣ ବ୍ୟକ୍ତି, ସେମାନଙ୍କ ଦ୍ୱାରା ସମ୍ପାଦନ ହେବ। ତେଣୁ ଆଜିର ପ୍ରଶିକ୍ଷଣ ଶିବିରରେ ତାଙ୍କୁ ଆମର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଉପରେ ବା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ବିବରଣୀ ଏବଂ ସେ ପ୍ରଶିକ୍ଷଣ ନେଲେ ଯେଉଁଟା ତାଙ୍କର ଆଗକୁ କାର୍ଯ୍ୟରେ ଆସିବ, ସେ ସମ୍ପର୍କରେ ଆମେ ତାଙ୍କୁ ଆଜି ପ୍ରଶିକ୍ଷଣ ଶିବିରରେ ଜଣାଇବୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।